ଜୟ ଜୟ ଶ୍ରୀରାମ। Hello friends, welcome back to my channel. ତ ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଆଜି ହେଉଛି ଆମ ଅଯୋଧ୍ୟାରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ତ ମୁଁ ଆଜି ପଳେଇ ଆସିଛି ଯେଉଁ ଆମ ଭୁବନେଶ୍ୱରରେ ଥିବା 3 ନମ୍ବର ରାମ ମନ୍ଦିର। ତ ଚାଲନ୍ତୁ ଦେଖିବା ଏଠି କ'ଣ କ୍ରେଜ୍, କେମିତି ଅଡ଼ିଏନ୍ସ ଅଛନ୍ତି, କେତେ ଭିଡ଼ ହେଇଛି। ଫ୍ରେଣ୍ଡସ୍, ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ରାମ ମନ୍ଦିର। ଆଉ ତା ଫ୍ରଣ୍ଟରେ ଏଇଠି ପୁରା ଲାଇଭ୍ ଚାଲିଛି, ବଡ଼ LCDରେ ସେମାନେ ଲଗେଇକି ଦେଖାଉଛନ୍ତି ଆମ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଅଯୋଧ୍ୟାରୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ହେଉଛି, ଏଇଠି ଲାଇଭ୍ ଟେଲିକାଷ୍ଟ ଚାଲିଛି। ଦେଖନ୍ତୁ, ଲୋକ ପୁରା ଭିଡ଼ ଜମାଇଛନ୍ତି ଆଉ ଏଇଠି ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଦେଖାଉଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀ ଜୟ ଶ୍ରୀ
ଜୟ ଶ୍ରୀ ଜୟ ଶ୍ରୀରାମ।
କ୍ରେଜ୍ ଅଲଗା ପ୍ରକାର ଅଛି, ଅଡ଼ିଏନ୍ସ ପୁରା ଭକ୍ତି ଭାବରେ ପୁରା ମଜିକି ଅଛନ୍ତି। ଏବେ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିର ଭିତରେ ଦେଖିବା କ'ଣ ଚାଲିଛି, କେମିତି ଭିଡ଼ ଅଛି, ଆଉ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ବଢ଼ିଆ ଦିନଟା, ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ଆଶୀର୍ବାଦ କାମନା କରିବା। ଆଉ ବହୁତ ଖୁସି ଲାଗୁଛି ନା, ବଢ଼ିଆ ମାହୋଲ ହେଇଛି। ତ ଚାଲନ୍ତୁ ଯିବା, ମୁଁ ଡାଇରେକ୍ଟଲି ନେଇଯାଉଛି ରାମ ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲଗା ପ୍ରକାର ଭିଡ଼ ହେଇଛି। ତ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି କ'ଣ ନା ଯେଉଁ ଭିଡ଼ଟା ଦେଖେଇଲି ଆପଣମାନଙ୍କୁ, ସେଇଟା ହେଉଛି ଭିତରେ ବହୁତ ଲୋକ ଅଛନ୍ତି, ଆଉ ବାହାରେ ଯେତିକି ଲୋକ ଅଛନ୍ତି, ଭିତର ଲୋକ ବାହାରିଲେ ସେମାନେ ପଶିବେ। ସେଇ ହିସାବରେ ଆପଣମାନେ ଭାବିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି। ଖୋଲା ହେଲା ମନ୍ଦିର ପରିସର, ଖୋଲା ହେଲା। ଦେଖନ୍ତୁ କେମିତି ଲୋକ ପୁରା ମାଡ଼ି ଚାଲିଛନ୍ତି ଭିତରେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଅଛି, ବାହାରେ ଅଛି, ଯେଉଁ ଆମର ଅଯୋଧ୍ୟା ହେବ, କେମିତି ହେବ, କ'ଣ ହେବ, ତା ପ୍ଲାନିଂଟା ଏଇଠି ଗୋଟେ ସେମାନେ ରଖିଛନ୍ତି। ଫ୍ରେଣ୍ଡସ୍, ରାମ ମନ୍ଦିର ମୁଁ ଟିକେ ପରେ ଦେଖେଇବି। ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ଲୋକ ଯେମିତି କୁହନ୍ତିନି ଢେଉ ଭଳିଆ ପଶୁଛନ୍ତି। ତ ମୋତେ ଠିକ୍ ଲାଗିଲାନି ଏବେ ଯିବା ଭିତରକୁ, ତ ଟିକେ ଭିଡ଼ କମିଲେ ମୁଁ ଯିବି। ତ ଆଉ ଥରେ ଚାଲନ୍ତୁ ଦେଖିଦେବା ଯେଉଁ ଆମର LCD ଲାଗିଥିଲା ସେଇଠି କ'ଣ ଚାଲିଛି, ପ୍ରାଣ ପ୍ରତିଷ୍ଠା ହେଲାଣି ନା ନାହିଁ।
ମୁଁ ଆସିଲି ଇସ୍କନ ମନ୍ଦିର ପାଖରେ ନିଜେ ପେଣ୍ଟିଂ କଲି।
एक ही नारा, एक ही नाम, जय श्री राम।
ଫାଇନାଲି ଆମେ ଯାଉଛୁ ମନ୍ଦିର ଭିତରକୁ, ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା।
बली की जय, जय जय श्री राम।
ଫ୍ରେଣ୍ଡସ୍, ଦେଖନ୍ତୁ କି ଠେଲା ପେଲା ହେଇକି ଯାଉଛନ୍ତି। ମାଲୋ।
ବୁଢ଼ୀଟା ଅଛି ରେ।
ଭାଇ, କି ଭିଡ଼! ଗଡ୍, ହେ ପ୍ରଭୁ! ଏଇଠି ଯଜ୍ଞ ହେଉଛି। ଆପଣମାନଙ୍କୁ ଦେଖେଇଲି ଶ୍ରୀରାମ ମନ୍ଦିର। ଏବେ ମୁଁ ଅଛି ରାମ ମନ୍ଦିର ଭିତରେ ହିଁ। ବହୁତ ଭିଡ଼ ହେଇଛି, ଶ୍ରଦ୍ଧାଳୁଙ୍କର ଭିଡ଼ ପୁରା ଲାଗି ରହିଛି, ବହୁତ ଲୋକ, ବଢ଼ିଆ ମାହୋଲ, ବହୁତ ବଢ଼ିଆ ପରିବେଶ ପୁରା। ଜୟ ଶ୍ରୀରାମ, ସବୁ ପୁରା ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଲଗାଉଛନ୍ତି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଯେଉଁମାନେ ଆସିପାରୁନାହାନ୍ତି, ଘରେ ଥାଇକି ମୋ ଭିଡ଼ିଓ ଥ୍ରୁରୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆସିବାକୁ, ଦେନ୍ ପ୍ଲିଜ୍ ଆସନ୍ତୁ। ଆଉ ଟିକେ ଭିଡ଼ରୁ ବଞ୍ଚିକି, ବହୁତ ଭିଡ଼ ହେଇଛି, ତ ଭିଡ଼ ଦେଖିକି ଟିକେ ଆସିବେ। ଆଉ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଷ୍ଟାଇଲ ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଯାଉଛି। ତ ଆଉ ଥରେ ଆପଣମାନେ ଶ୍ରୀରାମ ମନ୍ଦିରକୁ ଦର୍ଶନ କରିଦିଅନ୍ତୁ।
एक तरफ लक्ष्मण, एक तरफ सीता, बीच में जगत के पालनहार।
ନମସ୍କାର, ଆପଣଙ୍କ ନାଁଟା କହିବେ?
ମୋ ନାଁ ସୂର୍ଯ୍ୟମଣି ସାହୁ।
ଆପଣ କେତେବେଳୁ ଆସିଲେଣି?
ମୁଁ ଆସିଲିଣି ଏଠି ଅଧଘଣ୍ଟା ହେଲା ଆସିଲିଣି। ଆଜି ପ୍ଲାନ୍ କ'ଣ, ଘରେ ତ ଜପ କରିକି ଆସିଲେ, ଠାକୁର ପୂଜା କରିକି ଆସିଲେ, ଝୋଟି ଫୋଟି ପଡ଼ିଥିଲା, ଘରଟାକୁ ସାଜସଜା କଲେ ଏବଂ ଘରଟାରେ ଯେମିତି ଭଗବାନଙ୍କର ଆଶୀର୍ବାଦ ରହୁ, ପରିବାରଟା କେମିତି ସୁଖ ଶାନ୍ତିରେ ରହୁ, ସେଇଟା କାମନା କଲେ। ତଥା ସମାଜର ମଙ୍ଗଳ, ଦେଶର ମଙ୍ଗଳ ପାଇଁ ରାମଙ୍କର ଯେଉଁ ଚରିତ୍ର, ସେ ଚରିତ୍ରଟା ସମସ୍ତ ଲୋକ ଏବଂ ଶାସକମାନଙ୍କ ମଧ୍ୟରେ ପ୍ରଭାବିତ ହେଉ, ସେତିକି ହିଁ ଆଜିର ଦିନରେ ଭଗବାନ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛି। ତେଣୁ ସମସ୍ତେ କେମିତି ସୁଖରେ ରହନ୍ତୁ, ଶାସକ କେମିତି ରାମଙ୍କର ଆଦର୍ଶ ଫଲୋ କରନ୍ତୁ, ପ୍ରଜାମାନେ କେମିତି ରାଜାଙ୍କ ପ୍ରତି ଭକ୍ତି ରହିଲା ଭଳିଆ ଠିକ୍ ଲୋକଙ୍କୁ ଶାସକ ଭାବରେ ବାଛନ୍ତୁ, ସେତିକି ହିଁ କାମନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବହୁତ ଖୁସି ଅଛନ୍ତି ଆଜି, ସମସ୍ତଙ୍କ ମନରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତେ କରୁଛନ୍ତି। ଆଉ କଥା ହେଲେ ଆମେ ଜଣେ ଭାଇଙ୍କ ସହିତ, ସିଏ ବି କେମିତି ଘର ସଜେଇକି ପୁରା ଆଜି ଯେମିତି ହେବା କଥା ପୁରା ସେଲିବ୍ରେସନ୍ କରୁଛନ୍ତି। ଆଉ ବଢ଼ିଆ ଥିଲା ମାହୋଲଟା।
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓସ୍ ଆଣୁଥିବି। ଯେଉଁମାନେ ଘରେ ଅଛନ୍ତି, ରାମ ମନ୍ଦିର ଆସିପାରୁନାହାନ୍ତି, ତାଙ୍କୁ ବୁଲେଇ ପାରିଛି, ଦେଖେଇ ପାରିଛି। ଭଲରେ ରୁହନ୍ତୁ। ଜୟ ଶ୍ରୀରାମ। ସମସ୍ତଙ୍କର ମନସ୍କାମନା ପୂରଣ ହଉ। ସମସ୍ତେ ଯାହା ଭାବିଛନ୍ତି, ଯାହା ଏଇ ବର୍ଷ କରିବାକୁ ଚାହିଁଛନ୍ତି, ସମସ୍ତେ ସେଇଟା କରନ୍ତୁ। ଆଉ ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, Jay Shriram. Bye.